ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ତୁଳସୀ କ୍ଷେତ୍ର ଅଭିମୁଖେ ବାହାରିବ ରାକ୍ଷୀ। ଶ୍ରୀ ଜଗନ୍ନାଥ ପାଟସେବା ବିକାଶ ପରିଷଦ ସର୍ବଭାରତୀୟ ସଭାପତି ସ୍ବର୍ଗତ ଦୁର୍ଯ୍ୟୋଧନ ସାହୁଙ୍କ କଟକ ପୋତାପୋଖରୀ ସ୍ଥିତ ବାସଭବନରୁ ବୁଧବାର ତୁଳସୀ କ୍ଷେତ୍ର ଅଭିମୁଖେ ବାହାରିବ ରାକ୍ଷୀ। ପ୍ରଥମେ ପୁରୀ ଯାଇ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ଗୁରୁବାର କେନ୍ଦ୍ରାପଡ଼ାରେ ପହଞ୍ଚିବ ଏହି ରାକ୍ଷୀ। ଏଥିସହିତ ଦେଶ ବିଦେଶରେ ଥିବା ୫,୦୦୦ ଜଗନ୍ନାଥ ମନ୍ଦିରକୁ ମଧ୍ୟ ରାକ୍ଷୀ ପଠାଯାଇଛି।
ପାଖେଇ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଶ୍ରୀ ଜଗନ୍ନାଥ ପାଟସେବା ବିକାଶ ପରିଷଦ ସର୍ବଭାରତୀୟ ସଭାପତି ସ୍ବର୍ଗତ ଦୁର୍ଯ୍ୟୋଧନ ସାହୁଙ୍କ କଟକ ପୋତାପୋଖରୀ ସ୍ଥିତ ବାସଭବନରୁ ଜଗନ୍ନାଥଙ୍କ ପାଇଁ ପାଟ ରାକ୍ଷୀ ପଠାଇବାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ପରିବାର ସଦସ୍ୟ। ମୁଖ୍ୟ ରାକ୍ଷୀ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଯିବ। ବୁଧବାର ଦିନ ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ ଏହି ରାକ୍ଷୀ ପ୍ରଥମେ ଯିବ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କ ନିକଟକୁ। ସେଠାରେ ପୂଜାର୍ଚ୍ଚନା ପରେ ବଳଭଦ୍ରଙ୍କ ପାଇଁ କେନ୍ଦ୍ରାପଡ଼ାକୁ ପଠାଇବା ପାଇଁ ଆଜ୍ଞା ଦେବେ। ଏହାପରେ ସେବାୟତମାନେ ରାକ୍ଷୀ ଆଣି କଟକ ଧାକୁଲେଇ ପୀଠରେ ରାତ୍ର ଯାପନ କରି ଗୁରୁବାର ବାହାରିବେ କେନ୍ଦ୍ରାପଡ଼ା ଅଭିମୁଖେ। ବାଟରେ ତାଙ୍କୁ ଭକ୍ତମାନେ ବାଜା, ହୁଳହୁଳି, ଶଙ୍ଖ ଫୁଙ୍କି କରନ୍ତି ସ୍ୱାଗତ। କେନ୍ଦ୍ରାପଡ଼ା ମନ୍ଦିର ଟ୍ରଷ୍ଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୋଭାଯାତ୍ରାରେ ଏହି ରାକ୍ଷୀକୁ ନେଇ ପହଞ୍ଚିଥାନ୍ତି ବଳଦେବଜୀଉ ମନ୍ଦିରରେ। ସବୁ ବର୍ଷ ଧୁମଧାମରେ ରାକ୍ଷୀ ଯାଉଥିବା ବେଳେ ଚଳିତ ବର୍ଷ ଦୁର୍ଯ୍ୟୋଧନ ସାହୁଙ୍କ ଦେହାନ୍ତ ପାଇଁ ନିରାଡମ୍ବର ଭାବେ ରାକ୍ଷୀ ପହଞ୍ଚିବ ତୁଳସୀ କ୍ଷେତ୍ରରେ।
ଆସେ ଆକ୍ଚୁଆଲି ଏଇଟା ପୁରୀରୁ କିଛି ଆସେ, ବାଙ୍ଗାଲୋରରୁ କିଛି ମଗା ହୁଏ। ବାଙ୍ଗାଲୋରରୁ ଆସିଲା ପରେ ଏସବୁ କାରିଗରମାନେ ତିଆରି କରନ୍ତି। ପୁରୀରୁ ଆସିଲା ପରେ ଆମେ ଏଠି କାରିଗରମାନଙ୍କୁ ଦିଆଯାଏ। ସେମାନେ ତିଆରି କଲାବେଳେ ଆମେ ତାଙ୍କଠୁ କଲେକ୍ସନ୍ କରିବୁ, କଲେକ୍ସନ୍ କରି ଲିଷ୍ଟ ବନେଇବୁ। ଓଡ଼ିଶାରେ 30ଟା ଜିଲ୍ଲା, ମାନେ ଇଣ୍ଡିଆରେ ବମ୍ବେ, ଦିଲ୍ଲୀ, କାଲକାଟା ସବୁ ଯେଉଁ ଅଛି ମନ୍ଦିର ସେଠିକି, ପ୍ଲସ୍ ବାହାରେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯେଉଁ ଅଛି ସବୁ ସେଠିକି ପଠାଇବା ପାଇଁ ଯେଉଁଠି ସୁବିଧା ମିଳେ ଆମେ ପଠାଇ ଦେଉ।
ଦେଶ ବିଦେଶର ୫,୦୦୦ ଜଗନ୍ନାଥ ମନ୍ଦିରକୁ ପଠାଯାଉଥିବା ଏହି ରାକ୍ଷୀର ସାମଗ୍ରୀ ବାଙ୍ଗାଲୋର ଓ ପୁରୀରୁ କିଣାଯାଇଥାଏ। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥାଏ ରାକ୍ଷୀ ତିଆରି। ୨୦ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସ୍ବର୍ଗତ ଦୁର୍ଯ୍ୟୋଧନ ସାହୁ ଏହି କାର୍ଯ୍ୟ କରିଆସୁଥିଲେ। ତାଙ୍କ ଦେହାନ୍ତ ପରେ ପରିବାର ଲୋକେ ସବୁକିଛି କରୁଛନ୍ତି। ନିର୍ମାଣ ହେଉଥିବା ରାକ୍ଷୀଗୁଡ଼ିକୁ ଗୋଟି ଗୋଟି କରି ୫,୦୦୦ ମନ୍ଦିରକୁ କୋରିଅର ଯୋଗେ ପଠାଇଥାନ୍ତି ପରିବାର ସଦସ୍ୟ।
ଏ ରାକ୍ଷୀରେ ବାସୁଙ୍ଗା ପାଟ, ରେଶମୀ ପାଟ ବ୍ୟବହାର କରାଯାଉଛି। ଆଉ ରାକ୍ଷୀ ଗୁଡ଼ାକ ପଠାଯାଏ ଆମର ଅଲ୍ ଇଣ୍ଡିଆ ନୁହେଁ ତ ଅଲ୍ ୱାର୍ଲଡ଼ରେ ଦେଉଛୁ। South Africa, America, Italy, France, Australia ସବୁଆଡ଼େ ପଠାଯାଏ। ସବୁ ଜଗନ୍ନାଥ ମନ୍ଦିର, ଦଧିବାମନ ଜୀଉ ମନ୍ଦିର, ପତିତପାବନ ମନ୍ଦିର, ସବୁ ମନ୍ଦିରକୁ ପଠାଉ।
ପରମ୍ପରାକୁ ଦୀର୍ଘ ବର୍ଷ ଧରି ଚଳାଇ ଆସିବା ସହ ନିଷ୍ଠାରେ ରୁହନ୍ତି ସାହୁ ପରିବାର ସଦସ୍ୟ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।